ନାଜୀବନ ପ୍ରତି ଅଛି ଲୋଭ, ନା କାହାକୁ ଅଛି ଭୟ। ଦୁଇ ଜଣ ଯୁବତୀଙ୍କୁ ବାଇକ୍ରେ ବସାଇ ବିଚ୍ ରାସ୍ତାରେ ଜଣେ ଯୁବକ ବିପଦପୂର୍ଣ୍ଣ ବାଇକ୍ ଷ୍ଟଣ୍ଟ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅବଶ୍ୟ ଯୁବକଙ୍କର ଏହି ରୋମିଓଗିରି ପରେ ମହଙ୍ଗା ସାବ୍ୟସ୍ତ ହୋଇଛି। ଭିଡିଓ ଭାଇରାଲ ପରେ 24 ବର୍ଷୀୟ ଯୁବକଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଯୁବକ ଜଣକ ରାସ୍ତା ମଝିରେ ବିପଜ୍ଜନକ ବାଇକ୍ ଷ୍ଟଣ୍ଟ କରୁଛନ୍ତି। ଗାଡ଼ିର ଆଗରେ ଜଣେ ଯୁବତୀ ବସିଥିବା ବେଳେ ପଛରେ ଅନ୍ୟ ଜଣେ ଯୁବତୀ ବସିଛନ୍ତି ଓ ମଝିରେ ଯୁବକ ଜଣକ ବସି ଜୀବନକୁ ବାଜି ଲଗାଇ ବାଇକ୍ ଷ୍ଟଣ୍ଟ କରୁଛନ୍ତି। ମୁମ୍ବାଇ ସହରର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଧରିବା ପାଇଁ ଟିମ୍ ଗଠନ କରିଥିଲା। ଛାନଭିନ ପରେ ପୋଲିସ ଯୁବକଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଅନେକ ବାଇକ୍ ଷ୍ଟଣ୍ଟ ଭିଡିଓ ସାମ୍ନାକୁ ଆସିଛି। ଆଜିକାଲିର ଯୁବପିଢ଼ି ଜୀବନକୁ ବାଜି ଲଗାଇ ଏଭଳି କରୁଥିବା ବେଳେ କେତେବେଳେ ଯେ ଏହା ସେମାନଙ୍କ ପାଇଁ କାଳ ସାଜିବ, ତାହା କେହି ବି କହିପାରିବେନି। Bureau report, Satyam TV.